ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଅଳଙ୍କାର ବିଷୟର କିଛି ପରୀକ୍ଷା ଉପଯୋଗୀ ସର୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି କମ୍ପ୍ଲିଟ୍ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତେବେ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦାଳଙ୍କାର? ଓକେ, ତ ଅପସନ୍ ଗୁଡ଼ାକ ଦେଇଛି ଉପମା, ରୂପକ, ଉତ୍ପ୍ରେକ୍ଷା ଏବଂ ଯମକ। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଯାହାକି ରହିଛି ଯମକ। ଓକେ, ଅପସନ୍ ଡି ଯମକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଶ୍ଳେଷ, ଯମକ, ଉପମା, ରୂପକ। ତ ପିଲାମାନେ, ଏଠାରେ ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଯାହାକି ରହିଛି ଶ୍ଳେଷ। ଓକେ, ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3 ଦେଇଛି ଆମର, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ, ଏଥିରେ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ବୋଲି ସିଏ ପଚାରିଛି। ତ ଅପସନ୍ ଗୁଡ଼ାକ ଦେଇଛି ନୀର, ଐରାବତ, ସମୁଦ୍ଗତ, କିବା। ତ ଏଠାରେ ଉତ୍ପ୍ରେକ୍ଷାବାଚକ ଶବ୍ଦ ହେଉଛି ପିଲାମାନେ ଆମର ଯାହାକି ରହିଛି ଅପସନ୍ ଡି କିବା। ଓକେ, କିବା ହେଉଛି ଆମର କ'ଣ ନା ଉତ୍ପ୍ରେକ୍ଷାବାଚକ ଶବ୍ଦ। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 4। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? ରୂପକ, ଯମକ, ଶ୍ଳେଷ, ଅନୁପ୍ରାସ। ତ ପିଲାମାନେ, ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଯେଉଁଟା ରହିଛି ଶ୍ଳେଷ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅନୁପ୍ରାସ, ଶ୍ଳେଷ, ଉପମା, ଉତ୍ପ୍ରେକ୍ଷା। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି ରହିଛି ଅନୁପ୍ରାସ। ହେଲା, ଅନୁପ୍ରାସ ଅଳଙ୍କାର। ଦେନ୍ ଆମର କ୍ୱେଶ୍ଚନ୍ ନମ୍ବର 6, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ତ ପିଲାମାନେ, ଅପସନ୍ ଗୁଡ଼ାକ ଦେଇଛି ଅନୁପ୍ରାସ, ଯମକ, ଉପମା, ରୂପକ। ତ ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଯେଉଁଟାକି ରହିଛି ଅନୁପ୍ରାସ ଅଳଙ୍କାର। ଓକେ, ନେକ୍ସଟ ଆମେ ଯିବା, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଥିରେ ଥିବା ଉପମାବାଚକ ଶବ୍ଦଟି ବାଛ। ନୀଳ ହେବ ନା ମେଘ ନା ଯଥା ନା ଖଣ୍ଡ ଖଣ୍ଡ, କେଉଁଟା ପିଲାମାନେ ଉପମାବାଚକ ଶବ୍ଦ ଅଟେ? ତ ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଯେଉଁଟାକି ରହିଛି ଯଥା। ଓକେ, ଦେନ୍ ଆମେ ଯିବା, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ? ଉପମା, ଶ୍ଳେଷ, ଉତ୍ପ୍ରେକ୍ଷା, ରୂପକ। ତ ପିଲାମାନେ, ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ରହିଛି ରୂପକ। ଓକେ, ଅପସନ୍ ଡି ରୂପକ। ନେକ୍ସଟ କ୍ୱେଶ୍ଚନ୍, ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ବୋଲି ପଚାରିଛି। ଯମକ, ଶ୍ଳେଷ, ରୂପକ ଆଉ ଉପମା। ୟା ଭିତରୁ ପିଲାମାନେ ଆମର ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟା ରହିଛି ଆମର ଶ୍ଳେଷ। ଓକେ, ଯାହାକି ରହିଛି ଆମର ଶ୍ଳେଷ ଅଳଙ୍କାର। ଓକେ, ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ତ ପିଲାମାନେ, ତାର ଅପସନ୍ ଗୁଡ଼ାକ ଦେଇଛି ଆମର, କ'ଣ ଦେଇଛି ଦେଖ, ଦେଇଛି ଅନୁପ୍ରାସ, ଶ୍ଳେଷ, ଯମକ, ଆଉ ଗୋଟେ ଦେଇଛି ଉପମା। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ଅପସନ୍ ବି, ଯାହାକି ରହିଛି ଶ୍ଳେଷ। ସେହିପରି ନେକ୍ସଟ କ୍ୱେଶ୍ଚନ୍, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ ବୋଲି ପଚାରିଛି। ଉପମା, ରୂପକ, ଯମକ, ଉତ୍ପ୍ରେକ୍ଷା। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଯାହାକି ରହିଛି ଉତ୍ପ୍ରେକ୍ଷା। ଓକେ, ଉତ୍ପ୍ରେକ୍ଷା। ନେକ୍ସଟ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ହେଲା ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଓକେ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଯମକ, ଶ୍ଳେଷ, ରୂପକ, ଅନୁପ୍ରାସ। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟା ରହିଛି ଆମର ଯମକ। ଓକେ, ନେକ୍ସଟ, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି, ନୀଳ ନୀରୁ ଅବା ଫୁଟି ବାହାରୁଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଶ୍ଳେଷ, ରୂପକ, ଉତ୍ପ୍ରେକ୍ଷା, ଉପମା। ତ ପିଲାମାନେ, ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଡି, ଯାହାକି ରହିଛି ଉପମା ଅଳଙ୍କାର। ଓକେ, ନେକ୍ସଟ ଆମେ ଯିବା। ଯେଉଁଠାରେ ଉପମାନ ଓ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ଉପମାବାଚକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ କି ଅଳଙ୍କାର ହୁଏ ବୋଲି ପଚାରିଛି। ତ ଅପସନ୍ ଗୁଡ଼ାକ ଦେଇଛି ଅନୁପ୍ରାସ, ରୂପକ, ଉପମା, ଉତ୍ପ୍ରେକ୍ଷା। ତ ପିଲାମାନେ, ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟା ରହିଛି ଉପମା। ଓକେ, ନେକ୍ସଟ ଆମେ ଯିବା। ମୁଖଚନ୍ଦ୍ର ପରି ସୁନ୍ଦର, ଏଠାରେ ଉପମେୟ କିଏ? ଠିକ୍ ଅଛି, ଅପସନ୍ ଏ ଦେଇଛି ମୁଖ, ଅପସନ୍ ବି ଦେଇଛି ଚନ୍ଦ୍ର, ଅପସନ୍ ସି ଦେଇଛି ପରି, ଅପସନ୍ ଡି ଦେଇଛି ସୁନ୍ଦର। ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ଯାହାକି ରହିଛି ମୁଖ। ଓକେ, ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠି ଆମର ଉପମେୟ ହେଉଛି ମୁଖ। ସେହିପରି ନେକ୍ସଟ କ୍ୱେଶ୍ଚନ୍, କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଯମକ, ଉତ୍ପ୍ରେକ୍ଷା, ରୂପକ, ଶ୍ଳେଷ। ତ ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଯେଉଁଟାକି ରହିଛି ରୂପକ। ଠିକ୍ ଅଛି, ନେକ୍ସଟ ଆମେ ଯିବା। ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ଏହି ପାଦରେ ଦେଖ ଥିବା ଶିଷ୍ଟ ପଦଗୁଡ଼ିକୁ ବାଛ। ନାକଶିରି ଓ ଦାନ, ଦାନ ଓ ଯୋଗ୍ୟ, ନାକଶିରି ଓ ଘୋଷା, ନାକଶିରି ଓ ଯୋଗ୍ୟ। ତ ପିଲାମାନେ, ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ଯାହାକି ରହିଛି ନାକଶିରି ଓ ଦାନ। ଠିକ୍ ଅଛି, ନେକ୍ସଟ ଆମେ ଯିବା ପିଲାମାନେ କ୍ୱେଶ୍ଚନ୍ ନମ୍ବର 18, ଯାହାକି ରହିଛି ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ପଦଟି ଖଣ୍ଡିତ ହୋଇ ଭିନ୍ନାର୍ଥ ପ୍ରକାଶ କରୁଛି? ଅପସନ୍ ଏ ବିହର, ଅପସନ୍ ବି କାନନ, ଅପସନ୍ ସି କର, ଅପସନ୍ ଡି ଆଲିଙ୍ଗନ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି, ଯେଉଁଟା ରହିଛି କାନନ। ନେକ୍ସଟ, ଯେଉଁଠାରେ ଉପମାନ ଓ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟ ଉପମାବାଚକ ଶବ୍ଦ ଦ୍ୱାରା ଅଭିହିତ ହୋଇଥାଏ, ସେଠାରେ କି ଅଳଙ୍କାର ହୁଏ ବୋଲି ପଚାରିଛି। ଅନୁପ୍ରାସ, ରୂପକ, ଉପମା, ଉତ୍ପ୍ରେକ୍ଷା। ତ ପିଲାମାନେ, ଏଠାରେ ଆମର ଆନ୍ସର୍ ହେଇଯିବ ଅପସନ୍ ସି, ଯାହାକି ରହିଛି ଉପମା। ଓକେ, ଯାହାକି ରହିଛି ଉପମା। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20। କ'ଣ ଦେଇଛି ଦେଖ ପିଲାମାନେ, ସାଧାରଣତଃ କାହାକୁ ଉପମାନ ଭାବେ ଗ୍ରହଣ କରାଯାଏ? ଅପସନ୍ ଏ ସମାନ ଗୁଣ ବିଶିଷ୍ଟ ବସ୍ତୁକୁ, ଅପସନ୍ ବି କମ୍ ଗୁଣ ବିଶିଷ୍ଟ ବସ୍ତୁକୁ, ଅପସନ୍ ସି ଗୁଣ ନଥିବା ବସ୍ତୁକୁ, ଅପସନ୍ ଡି ଅଧିକ ଗୁଣ ଥିବା ବସ୍ତୁକୁ। ଓକେ, ତାହେଲେ ଏହାର ଉତ୍ତର ହେଇଯିବ ଆମର ଅପସନ୍ ଡି, ଯାହାକି ରହିଛି ଅଧିକ ଗୁଣ ବିଶିଷ୍ଟ ବସ୍ତୁକୁ ଆମେ ଉପମାନ ଭାବରେ ଗ୍ରହଣ କରିଥାଉ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 21। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ ଉପମାନ କିଏ? ଠିକ୍ ଅଛି, ଅପସନ୍ ଏ ସୁନୀଳ ଅମ୍ବରେ ଧଳା ମେଘ, ଅପସନ୍ ବି ନୀଳ ସମୁଦ୍ରରେ ବୋଇତ, ଅପସନ୍ ସି ଯଥା, ଅପସନ୍ ଡି ଭାସଇ। ତ ପିଲାମାନେ, ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି ରହିଲା ନୀଳ ସମୁଦ୍ରରେ ବୋଇତ। ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 22। ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠାରେ ଉପମେୟ କିଏ? ଅପସନ୍ ଏ ମୁଖ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ପରି, ଅପସନ୍ ଡି ସୁନ୍ଦର। ତ ପିଲାମାନେ, ଏହାର ଆନ୍ସର୍ ହେଇଯିବ ଆମର ଅପସନ୍ ଏ, ଯାହାକି ରହିଛି ମୁଖ। ମୁଖ ଚନ୍ଦ୍ର ପରି ସୁନ୍ଦର, ଏଠାରେ ଉପମେୟ ହେଉଛି ମୁଖ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଇଛି ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିମ୍ବା ଉଠେ ଐରାବତ, ଏଠାରେ ଅପ୍ରକୃତ ବସ୍ତୁ କିଏ? ଅପସନ୍ ଏ ଶ୍ୱେତାଙ୍ଗ, ଅପସନ୍ ବି ଚଢ଼େଇ ଗୁହା, ଅପସନ୍ ସି ନୀର, ଅପସନ୍ ଡି ଐରାବତ। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯେଉଁଟାକି ରହିଛି ଐରାବତ। ନେକ୍ସଟ କ୍ୱେଶ୍ଚନ୍, କଳୁଷ ପଙ୍କେ ମୁହିଁ କେତେ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଠାରେ କେଉଁ ଦୁହିଁଙ୍କୁ ଏକ ବସ୍ତୁ ବୋଲି କଳ୍ପନା କରାଯାଇଛି? ଅପସନ୍ ଏ ମୁହିଁ ନଳିନ, ଅପସନ୍ ବି ମଳିନ ନଳିନ, ଅପସନ୍ ସି କଳୁଷ ପଙ୍କ, ଅପସନ୍ ଡି ମୁହିଁ କଳୁଷ। ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯାହାକି ରହିଛି କଳୁଷ ପଙ୍କ। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 25। କ'ଣ ଦେଇଛି ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 25 ଦେଇଛି ଦେଖି ନବ କଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି, ଏଠାରେ କେଉଁ ଅଳଙ୍କାର ଅଛି? ଅନୁପ୍ରାସ, ଯମକ, ଶ୍ଳେଷ, ଉପମା। ତ ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ଏ, ଯାହାକି ରହିଛି ଅନୁପ୍ରାସ। ହେଲା, ଦେଖି ନବକାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି, ଏଠାରେ ଆମର ଅନୁପ୍ରାସ ଅଳଙ୍କାର ହୋଇଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଠାରେ କେଉଁ ଅଳଙ୍କାର ଅଛି? ଅନୁପ୍ରାସ, ଯମକ, ଶ୍ଳେଷ, ଉତ୍ପ୍ରେକ୍ଷା। ତ ଏଠି ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ଡି, ଯାହାକି ରହିଛି ଉତ୍ପ୍ରେକ୍ଷା। ଓକେ, ଉତ୍ପ୍ରେକ୍ଷା। ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ କ'ଣ କୁହାଯାଏ? ଛନ୍ଦ, ଅଳଙ୍କାର, ଶବ୍ଦାଳଙ୍କାର, ଉପମା। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅଳଙ୍କାର। ଓକେ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଆମେ କାହାର ବ୍ୟବହାର କରିଥାଉ, କାହାର ଆବଶ୍ୟକତା ଥାଏ ନା ଅଳଙ୍କାରର। ନେକ୍ସଟ, ଅଳଙ୍କାର ମୁଖ୍ୟତଃ କେତେ ଭାଗରେ ବିଭକ୍ତ? 3 ଭାଗରେ, 5 ଭାଗରେ, 2 ଭାଗରେ, 4 ଭାଗରେ। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯାହାକି ରହିଛି 2 ଭାଗରେ। ଓକେ, ଅଳଙ୍କାର ହେଉଛି ଆମର ସାଧାରଣତଃ 2 ଭାଗରେ ବିଭକ୍ତ ଓକେ, ବିଭକ୍ତ ହୋଇଛି। ଦେନ୍ ଆମେ ଦେଖିବା, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ସ୍ମୃତିମଧୁର ହୁଏ, ତାକୁ କି ଅଳଙ୍କାର କୁହାଯାଏ? ଅର୍ଥାଳଙ୍କାର, ଉପମା ଅଳଙ୍କାର, ସ୍ୱର୍ଣ୍ଣାଳଙ୍କାର, ଶବ୍ଦାଳଙ୍କାର। ତ ପିଲାମାନେ, ଏଠି ଆମର ସଠିକ୍ ଉତ୍ତର ହେଇଯିବ ଆମର ଶବ୍ଦାଳଙ୍କାର। ଓକେ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଆଉ ଶ୍ରୁତିମଧୁର ହୁଏ, ସେ ଶବ୍ଦାଳଙ୍କାର। ଓକେ, ନେକ୍ସଟ କ୍ୱେଶ୍ଚନ୍, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ, ତାହାକୁ କି ଅଳଙ୍କାର କୁହାଯାଏ? ଶବ୍ଦାଳଙ୍କାର, ହୀରାଳଙ୍କାର, ଶ୍ଳେଷାଳଙ୍କାର, ଅର୍ଥାଳଙ୍କାର। ତ ପିଲାମାନେ, ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅର୍ଥାଳଙ୍କାର। ଓକେ, ଅର୍ଥ ରମଣୀୟ ଆଉ ଚିତ୍ତାକର୍ଷକ ଯାହାଦ୍ୱାରା ହୁଏ, ସିଏ ହେଉଛି ଆମର ଅର୍ଥାଳଙ୍କାର। ଠିକ୍ ଅଛି, ନେକ୍ସଟ ଆମେ ଯିବା, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କି ଅଳଙ୍କାର କୁହାଯାଏ? ଶବ୍ଦାଳଙ୍କାର, ଅନୁପ୍ରାସାଳଙ୍କାର, ଯମକାଳଙ୍କାର, ଆଉ ଗୋଟେ ଦେଇଛି ଉପମାଳଙ୍କାର। ତ ପିଲାମାନେ, ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯେଉଁଟାକି ଆମର ଅନୁପ୍ରାସ ଅଳଙ୍କାର। ପଦ ମଧ୍ୟରେ ଯଦି ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ବ୍ୟବହାର ହୁଏ, ଉଚ୍ଚାରିତ ହୁଏ, ତାହେଲେ ଆମେ ତାକୁ କହିବା ଅନୁପ୍ରାସ ଅଳଙ୍କାର। ନେକ୍ସଟ, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କି ଅଳଙ୍କାର କୁହାଯାଏ? ଅନୁପ୍ରାସ, ଯମକ, ଶ୍ଳେଷ, ଉତ୍ପ୍ରେକ୍ଷା। ତ ପିଲାମାନେ, ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯେଉଁଟାକି ରହିଛି ଯମକ। ଯଦି ଭିନ୍ନ ଅର୍ଥ ପ୍ରକାଶ କରୁଥିବ କିନ୍ତୁ ଏକାପରି ଶୁଭୁଥିବା ଶବ୍ଦ ବାରମ୍ବାର ଆମର ବ୍ୟବହାର ହେଉଛି, ତାହେଲେ ଆମେ ତାକୁ କହିଦେବା କ'ଣ ନା ଯମକ ଅଳଙ୍କାର। ଓକେ, ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 33। କ'ଣ ଦେଇଛି ଦେଖ ପିଲାମାନେ, ଦେଇଛି ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? ଓକେ, ଯମକ ଅଳଙ୍କାର କେତେ ଭାଗରେ ବିଭକ୍ତ? 2 ଭାଗରେ, 3 ଭାଗରେ, 4 ଭାଗରେ ନା 5 ଭାଗରେ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ଡି, ଯାହାକି ରହିଛି 5 ଭାଗରେ। ଓକେ, ଯମକ ଅଳଙ୍କାର ଆମର 5 ଭାଗରେ ବିଭକ୍ତ। ଦେନ୍ ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ କି ଅଳଙ୍କାର ହୁଏ? ଯମକ, ଅନୁପ୍ରାସ, ଶ୍ଳେଷ ନା ରୂପକ? ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯାହାକି ଆମର ରହିଛି ଶ୍ଳେଷ ଅଳଙ୍କାର। ଠିକ୍ ଅଛି, ନେକ୍ସଟ, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ କି ପଦ କୁହାଯାଏ? ଓକେ, ଉପମାବାଚକ ପଦ ନା ଉତ୍ପ୍ରେକ୍ଷାବାଚକ ପଦ ନା ସଭଙ୍ଗ ପଦ ନା ଶ୍ଳିଷ୍ଟ ପଦ? ତ ପିଲାମାନେ, ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରହିଛି ଆମର ଶ୍ଳିଷ୍ଟ ପଦ। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ ଆମେ ଶ୍ଳିଷ୍ଟ ଶବ୍ଦ ବୋଲି ବା ଶ୍ଳିଷ୍ଟ ପଦ ବୋଲି କହିଥାଉ। ଠିକ୍ ଅଛି, ନେକ୍ସଟ ଦେଇଛି ଶ୍ଳେଷାଳଙ୍କାର କେତେ ଭାଗରେ ବିଭକ୍ତ? ଓକେ, 2 ଭାଗରେ, 3 ଭାଗରେ, 4 ଭାଗରେ, 5 ଭାଗରେ। ତ ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ବି, ଯାହାକି ରହିଛି 3 ଭାଗରେ। ଓକେ, ଶ୍ଳେଷାଳଙ୍କାର ଆମର 3 ଭାଗରେ ବିଭକ୍ତ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶ୍ଳେଷାଳଙ୍କାରରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ କରାଯାଏ ତାକୁ କି ଶ୍ଳେଷ ବୋଲି କୁହାଯାଏ? ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଭଙ୍ଗା ଭଙ୍ଗ ଶ୍ଳେଷ ନା ଶ୍ଳିଷ୍ଟ ପଦ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଆମର ଅପସନ୍ ଏ, ଯେଉଁଟାକି ରହିଛି ଅଭଙ୍ଗ ଶ୍ଳେଷ। ହେଲା, ଯେଉଁ ଶ୍ଳେଷାଳଙ୍କାର ଶବ୍ଦକୁ ଆମେ ଭାଙ୍ଗିବାନି, ହେଲା, ନ ଭାଙ୍ଗିକି ଭିନ୍ନ ଭିନ୍ନ ଅର୍ଥ କରିଥାନ୍ତି, ତ ତାକୁ ଆମେ ଅଭଙ୍ଗ ଶ୍ଳେଷ ବୋଲି କହିଥାନ୍ତି। ଓକେ, ନେକ୍ସଟ, ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ, ସେଠାରେ କି ଶ୍ଳେଷ ହୁଏ? ଅଭଙ୍ଗ ଶ୍ଳେଷ, ସଭଙ୍ଗ ଶ୍ଳେଷ, ଅନୁପ୍ରାସ ଶ୍ଳେଷ ନା ଭଙ୍ଗାଭଙ୍ଗ ଶ୍ଳେଷ? ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯେଉଁଟାକି ରହିଛି ସଭଙ୍ଗ ଶ୍ଳେଷ। ନେକ୍ସଟ, ଯେଉଁଠାରେ ଅଭଙ୍ଗ ଓ ସଭଙ୍ଗ ଉଭୟ ରହିଥାନ୍ତି, ସେ ସ୍ଥଳରେ କି ଶ୍ଳେଷ ହୁଏ? ଓକେ, ଯେଉଁ ଜାଗାରେ ଅଭଙ୍ଗ ଶ୍ଳେଷ ଆଉ ସଭଙ୍ଗ ଶ୍ଳେଷ ଉଭୟ ଥାଆନ୍ତି, ସେଠି ଆମର କି ଶ୍ଳେଷ ହୋଇଥାଏ ବୋଲି ପ୍ରଶ୍ନ ପଚାରିଛି। ତ ଅପସନ୍ ଗୁଡ଼ାକ ଦେଇଛି ସଭଙ୍ଗ ଶ୍ଳେଷ, ଭଙ୍ଗ ଶ୍ଳେଷ, ଭଙ୍ଗାଭଙ୍ଗ ଶ୍ଳେଷ ନା ଶ୍ଳେଷ୍ଟ ପଦ ଶ୍ଳେଷ। ତ ପିଲାମାନେ, ଆମର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯାହାକି ରହିଛି ଭଙ୍ଗାଭଙ୍ଗ ଶ୍ଳେଷ। ହେଲା, ଅଭଙ୍ଗ ଶ୍ଳେଷ ଆଉ ସଭଙ୍ଗ ଶ୍ଳେଷ ଯଦି ମିଶିକି ଥାଏ, ସେଇଟା ହେଉଛି ଭଙ୍ଗାଭଙ୍ଗ ଶ୍ଳେଷ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା। ଯାହାକୁ ତୁଳନା ଦିଆଯାଇଥାଏ, ତାହାକୁ ଆମେ କ'ଣ ବୋଲି କହିଥାଉ? ଡ୍ୟାସ୍ କୁହାଯାଏ। ଶ୍ରେଷ୍ଠ ପଦ, ଉପମାନ, ଉପମାବାଚକ ପଦ, ଉପମେୟ। ତ ପିଲାମାନେ, ଏଠି ସଠିକ୍ ଉତ୍ତର ହେଇଯିବ ଆମର ଉପମେୟ। ହେଲା, ଯାହାକୁ ତୁଳନା ଦିଆଯାଏ ତାକୁ ଉପମେୟ କୁହାଯାଏ, ଆଉ ଯାହା ସହିତ ଆମେ ତୁଳନା କରନ୍ତି ସିଏ ହେଉଛନ୍ତି କ'ଣ? ଉପମାନ। ଓକେ, ଯାହା ସହିତ ଆମେ ତୁଳନା କରିଥାନ୍ତି ସିଏ ହେଉଛି ଉପମାନ, ଆଉ ଯାହାକୁ ଆମେ ତୁଳନା ଦେଇଥାନ୍ତି ସିଏ ହେଉଛି ଆମର ଉପମେୟ। ନେକ୍ସଟ କ୍ୱେଶ୍ଚନ୍, ଯାହା ସହିତ ତୁଳନା କରାଯାଏ ତାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଦେଇଛି ଉପମେୟ, ଉପମାନ, ସାଧାରଣ ଧର୍ମ, ଶ୍ରେଷ୍ଠ ପଦ। ପିଲାମାନେ, ମୁଁ ଏଇଠି କହିଦେଲି ସାଙ୍ଗେ ସାଙ୍ଗେ। ତ ଏହାର ଉତ୍ତର ହେଇଯିବ ଆମର ଅପସନ୍ ବି, ଯେଉଁଟାକି ରହିଛି ଉପମାନ। ହେଲା, ଯାହା ସହିତ ଆମେ ତୁଳନା କରନ୍ତି ସିଏ ହେଉଛି ଉପମାନ, ଯାହାକୁ ତୁଳନା ଆମେ ଦେଇଥାନ୍ତି ସିଏ ହେଉଛି ଉପମେୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଇଥାଏ ତାହାକୁ ଡ୍ୟାସ୍ କୁହାଯାଏ। ଉପମାନ, ଉପମେୟ, ଉପମାବାଚକ ପଦ, ସାଧାରଣ ଧର୍ମ। ତ ପିଲାମାନେ, ଏଠି କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଆମର ଅପସନ୍ ଡି, ଯେଉଁଟାକି ରହିଛି କ'ଣ ପିଲାମାନେ ନା ଆମର ସାଧାରଣ ଧର୍ମ। ହେଲା, ସାଧାରଣ ଧର୍ମ ଥିବାରୁ ଆମେ ତାଙ୍କୁ କ'ଣ କୁହନ୍ତି ନା ତୁଳନା କରିଥାଉ। ଓକେ, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 43। କ୍ୱେଶ୍ଚନ୍ ଦେଇଛି, ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ତାହାକୁ ଡ୍ୟାସ୍ କୁହାଯାଏ। ଉପମାନ, ଉପମେୟ, ସାଧାରଣ ଧର୍ମ, ଉପମାବାଚକ ଶବ୍ଦ। ତ ପିଲାମାନେ, ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଡି, ଯାହାକି ରହିଛି ଆମର କ'ଣ ନା ଉପମାବାଚକ ଶବ୍ଦ। ହେଲା, ଉପମାନ ଆଉ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଆମର କ'ଣ କରେ ନା ଉପମାବାଚକ ଶବ୍ଦ ସଂଯୋଗ କରିଥାଏ। ଓକେ, ଦେନ୍ ଆମର ରହିଛି କ୍ୱେଶ୍ଚନ୍, ଉପମାବାଚକ ଶବ୍ଦଟି ବାଛ। ହେଲା, ଉପମାବାଚକ ଶବ୍ଦଟି କ'ଣ କରିବେ ପିଲାମାନେ ନା ବାଛିବା ନେଇକି କହିଛି। ତ ପିଲାମାନେ, ଏଠି ଦେଇଛି ଅବା, ପ୍ରତି, ଯଥା, ଅନୁ। ତ ଏଠି ଆମର ଉପମାବାଚକ ଶବ୍ଦଟି କ'ଣ ହେବ କହିଲା ପିଲାମାନେ? ଆମର ହେଇଯିବ ଅପସନ୍ ସି, ଯେଉଁଟା ରହିଛି ଆମର ଯଥା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ୍ୱେଶ୍ଚନ୍ ନମ୍ବର 45, ଏଇଟା ତୁମମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ୍। ଉତ୍ପ୍ରେକ୍ଷାବାଚକ ପଦଟି ବାଛି ଲେଖ। ଅପସନ୍ ଏ ଦେଇଛି ପରି, ଅପସନ୍ ବି ଦେଇଛି ଯଥା, ଅପସନ୍ ସି ଦେଇଛି ବିନା, ଅପସନ୍ ଡି ଦେଇଛି ଅବା। ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଯାହାକି ରହିଛି ଆମର ଅବା। ତ ଉତ୍ପ୍ରେକ୍ଷାବାଚକ ପଦ ହେଉଛି ଏଠି ଆମର କ'ଣ? ଅବା। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଠିକ୍ ଅଛି ପିଲାମାନେ, ରଖୁଛି, ଧନ୍ୟବାଦ।